ପୁରୀ ନବକଳେବର ରୋଡ ସଂଲଗ୍ନ ମଧୁବନ ଦ୍ୱିତୀୟ ଗଳିସ୍ଥିତ ବିନାୟକ ବିଦ୍ୟାମନ୍ଦିର ପରିସରରେ ପବିତ୍ର ଗୁରୁ ଦିବସ ସୁନ୍ଦର ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ବିଘ୍ନ ବିନାଶକ ବିନାୟକ ଓ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପାଦପଦ୍ମରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର କୁନି କୁନି ଶିଶୁମାନେ ଗୁରୁବନ୍ଦନା ଗାନ କରିଥିଲେ। ଚନ୍ଦନ, ସିନ୍ଦୁର, ପୁଷ୍ପ, ଧୂପ, ଦୀପ ପ୍ରଦାନ ପୂର୍ବକ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଗୁରୁପୂଜନ କାର୍ଯ୍ୟ ଆରମ୍ଭ କରିଥିଲେ। ତତ୍ପରେ ଶିଶୁମାନେ ଗୁରୁମାନଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ମମତା ମିଶ୍ର ଯୋଗ ଦେଇଥିବା ବେଳେ ବିଦ୍ୟାମନ୍ଦିର ତରଫରୁ ବଡ଼ସଙ୍ଗ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାମପ୍ରସାଦ ଦାସ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ସଭାପତି ଶିକ୍ଷାବିତ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ସଭା ପରିଚାଳନା କରିଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ ଗୁରୁଦିବସ କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଲକ୍ଷ୍ମୀପ୍ରସାଦ କର, ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ଗୁରୁଦିବସର ମହତ୍ତ୍ୱ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଗୁରୁ ବିନା ଶିଷ୍ୟ ସ୍ଥିତି ଅସମ୍ଭବ ଏବଂ ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ଶିଷ୍ୟର କିପରି ଉନ୍ନତି ହୋଇଥାଏ, ସେ ବିଷୟରେ ମଞ୍ଚାସୀନ ଅତିଥିବୃନ୍ଦ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାର୍ଥୀମାନେ ଗୁରୁଦିବସ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ଗୁରୁଦିବସ ନିମନ୍ତେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଗ୍ରହଣ କଲେ ଓ ସେଠି ଆଶ୍ରମ ରହିକି ପାଠ
ପବିତ୍ର ଗୁରୁଦିବସରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଯେ ଗୁରୁମାନଙ୍କୁ ସମ୍ମାନ ଦେବା, ପିତା ମାତା ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ରଖିବା ଏବଂ ନିଜେ କ'ଣ ପାଇଁ ଆମେ ପୃଥିବୀ ପୃଷ୍ଠକୁ ଆସିଛେ ଓ କିଏ ଆମର ପ୍ରକୃତ ଗୁରୁ, କିଏ ଆମକୁ ଶିକ୍ଷା ଦେଉଛି, ସେ ବିଷୟରେ ନିଜେ ଜାଣିବା ପାଇଁ ଚେଷ୍ଟା କରିବା।
ଏମିତି କିଛି ଦିନ ଗଲା ପରେ ଆମର ଯେମିତି ପରୀକ୍ଷା ସବୁ ହଉଛି, ପରୀକ୍ଷା ହୁଏ, ଥରେ ପରୀକ୍ଷା ହବ। ପରୀକ୍ଷା ପରେ ଘରକୁ ଯାଇପାରିବ। ପରୀକ୍ଷା ହବ। ଗୁରୁ ତାକୁ କହିଲେ ଯେ ଇଏ ତା ନାଁଟା ବଦଳେଇ ଦେଲେ ସତ୍ୟବ୍ରତ ଦାସ। ସତ କଥା କହିଲେ ତ ତା ନାଁଟା ଆଶ୍ରମ ଦିଆଗଲା ସତ୍ୟବ୍ରତ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଭଳି ଜଣେ ମହାନ ଦାର୍ଶନିକ, ମହାନ ଶିକ୍ଷାବିତ୍ ତାଙ୍କର ଗୁଣାବଳୀକୁ ଅନୁସରଣ କରିବା, ଏତିକି ଆଜିର
ଗୁରୁ କହିଲେ କଣ ତୁ ନେବୁ? ତାକୁ କହିଲେ ଆମର 400 ଗାଈ ଗୋରୁ ଅଛନ୍ତି, ତାକୁ ନେଇକିରି ତୁ ଯିବୁ ଜଙ୍ଗଲକୁ।
ଦିବସଟିକି ଆମେ ଆଜି ବହୁତ ଆନନ୍ଦ ସହକାରେ ପିଲାମାନଙ୍କ ଗହଣରେ ପାଳନ କରୁ।
ସେ ଗାଈକୁ ନେଇକି ଖୁସିରେ ଗଲା।
ଆମେ ପିଲାମାନେ ଆମ ପାଇଁକା ସବୁ।
ସେଇ ଗାଈ ସେବା କଲା।
ଯେତେବେଳେ ହଜାର ଉପରେ।
ଆଜି ହେଉଛି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣ ଯିଏକି ଶିକ୍ଷକମାନଙ୍କୁ ଅତି ଭଲ ପାଉଥିଲେ, ତାଙ୍କର ଜନ୍ମଦିନକୁ ସେ ଶିକ୍ଷକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେଣୁ ଆଜି ସମଗ୍ର ପୁରପଲ୍ଲୀରେ ବିଦ୍ୟାଳୟମାନଙ୍କରେ ଗୁରୁ ଦିବସ ମହାସମାରୋହରେ ପାଳନ ହେବାକୁ ଯାଉଛି। ଆମ ବିଦ୍ୟାଳୟରେ ମଧ୍ୟ ଏହି ଦିବସ ପାଳନ କରାଯାଉଛି। ଗୁରୁ ହିଁ ଈଶ୍ୱର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ବିନା ଶିଷ୍ୟର ସ୍ଥିତି ଅସମ୍ଭବ। ତେଣୁ ଗୁରୁଙ୍କର ବଚନ ଯେମିତି ସ୍ନାନ କଲେ ଶରୀରର ମଳିନତା ଦୂର ହୋଇଥାଏ, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ବଚନ ଶରୀରର ମଳିନତାକୁ ଦୂର କରିଦେଇଥାଏ।